ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁନ ରେଲୱେ ଷ୍ଟେସନ ନିକେ, ରାୟଗଡ଼ ରେଲୱେ ଷ୍ଟେସନ ନିକେ, ଆଉ ଯେନ୍ଠାନେ ଅଛି ଆମର୍ ଦୁକାନ। ତ ଚାଲୁନ୍, ଆପଣମାନଙ୍କୁ ଦେଖାମୁ ଆମେ ଆମର୍ ଦୁକାନ କେନେ ଅଛି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଜି ମା ସମଲେଇଙ୍କର କୃପାନୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବଢ଼ିଆ ଅଛୁଁ। ସବୁବେଲେ ସମସ୍ତେ ଭଲସେ ଥାଉନ୍, ଖୁସିରେ ରହୁନ୍। ସାଙ୍ଗମାନେ, ଆଜି ଯିମା ଆମର୍ ଦୁକାନ ଦେଖି। ଆଉ ଆଜି ମାନେ ପହିଲା ଦିନେ ଆମେ ଯାଇଥିଲୁ, ଦୁକାନର ଭିଡ଼ିଓଟେ ସବୁ ବନେଇକିରି ଆନିଛୁ, ବାକି ସେୟାର ନାଇଁ କରିପାରିଥାଇ ଆପଣମାନଙ୍କର ସାଙ୍ଗେ। ତ ବହୁତଟି ଭିଡ଼ିଓ ଥିଲା ନା, ତ ଆଜି ଭିଡ଼ିଓ, କାଲି ସେ ଭିଡ଼ିଓ ଏନ୍ତା ଦେଇ ଦେଇକିରି କିନି ଭିଡ଼ିଓଟା ରହିଯାଇଥିଲା। ତ ଆଜି ଫାଇନାଲି ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଦୁକାନ କେନ୍ ଜାଗାନ ଅଛେ, କେନ ଅଛେ, କାଏଁ ଦୁକାନ ଏ, କାଣା ଏନ୍ତା ସବୁ କିଛି। ଆପଣମାନଙ୍କର ମନେ ସବୁ ଯେନ୍ କଥା ଆସୁଥିଲା କିନି, ସମସ୍ତେ ପଚରୁଥିଲେ କି ଯେତେବେଲେ ବି ଆମେ ସାମାନ ପ୍ୟାକିଂ କରସୁଁ, ମୁଢ଼ି, କେକ୍, କ୍ରିମ୍ ରୋଲ୍, ତ କାଏଁ ଦୁକାନ ଯେ, କେନ ବେଚବ ଯେ, ଏନ୍ତା ସମସ୍ତେ ପଚରାସନ୍। ତ ଆପଣମାନଙ୍କୁ ଆଜି ମୁଇଁ ବତଉଛେ, ଆମର୍ ଦୁକାନ ଅଛି ରେଲୱେ ଷ୍ଟେସନରେ, ପହିଲା ନମ୍ବରରେ ଅଛେ ଯେନ୍ଟା ଆମର୍ ଦୁକାନଟା। ଆଉ ଯେନ୍ ଠାନେ ଥିଲା ସେ ଜାଗାନୁ ହଟିକରି ଇହାତିକା ଦୁସରା ଜାଗାନୁ ଯେନ୍ଟା ଆମର୍ ଦୁକାନଟା ଆସିଅଛି। ତ ଚାଲୁନ୍ ଯିମା ଦେଖି ଆମର୍ ଦୁକାନକେ, ବୁଲି ବୁଲା କରି ଆସ୍ମା। ଗୁଟେ ଦିନେ ଆମେ ଯେନ୍ ଯାଇଥିଲୁ, ସବୁଆଡ଼େ ବୁଲିକିରି ଆସିଥିଲୁ, ବାକି ଟିକେ ଟିକେ ସବୁଟା ଭିଡ଼ିଓ ବନେଇଥିଲି। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ଆମର୍ ଦୁକାନ ଆଜିକା। ଆଉ ଆପଣମାନେ ମୋର ଶେଷ ତକ୍ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗ୍ବା ନା ତ ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସେୟାର ବି କରିଦେବେ, ହେଲା। ଚାଲୁନ୍ ଯିମା ଦୁକାନକେ।
ତାପରେ ଦେଖୁନ୍, ଏଟା ବାହାରି ଯାଇଥିଲୁନ ଆମେ ସୁଭାଷ ଚୌକ ଆସପାସ, ଆମେ ଏଇଟା ପହଞ୍ଚି ଯାଇଥିଲୁନ। ଆଉ ଟିକେରେ ଯେନ୍ଟା ମୁଡ଼ମା କହ ସୁଭାଷ ଚୌକନ ଆଲୋକ ସିଟି ମଲ୍ ଅଛି, ଆପଣଙ୍କୁ ମୁଇଁ ଦେଖାମି, ଯେନ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ସବୁ ପ୍ରକାରଟା ମିଲି ଯାଏସି ସବୁ ସ୍କୁଲରଟା। ଦେଖୁନ୍, ଏଟା ଆଲୋକ ସିଟି ମଲ୍। ଇନକେ ଆମେ ଆସୁ ଆମ ନିନିମାନଙ୍କର ଲାଗି କପଡ଼ା ନେଇ, ଗୃହଦ୍ରୋଣର କପଡ଼ା, ସବୁ ସ୍କୁଲର କପଡ଼ା ମାନେ ମିଲି ଯାଏସି। ତ ଆମେ ଏଇଟା ଛକନୁ ମୁଡ଼ି ଏଇଟା ଆମେ ଯାଉଛୁଁ ସିଧା ଯେନ୍ ଆଡ଼େ ରେଲୱେ ଷ୍ଟେସନ୍ ଯିବାର ରାସ୍ତା ଅଛି। ତ ଭିଡ଼ିଓଟା ଆମେ ଚାଲୁ କଲି, ବହୁତ ହି ବଢ଼ିଆ ଲାଗ୍ସି, ଭିଉଟା ମସ୍ତ ଲାଗ୍ସି ପୁରା ସହରର ବେଲବୁଡ଼ାକେ ଯେନ୍ଟା ସବୁଆଡ଼େ ଲାଇଟିଂ ଥିସି କିନି। ଆଉ ସେ ସେଇଠି ଏଇଟା ଷ୍ଟାଇଲ୍ ବଜାର ଥିଲା ଯେନ୍ଟା ବନ୍ଦ ହେଇଯାଇଛି। ତାର୍ ସିଆଡ଼େ ବିଶାଲ ବଜାର ଅଛି ଯେନ୍ଟା ଚାଲୁ ଅଛି, ଆପଣମାନଙ୍କୁ ମୁଇଁ ଦେଖାସିବି କେବେ ବିଶାଲ ବଜାର ଗଲେ। ତ ଆଗକେ ଆସ୍ବା ଗାନ୍ଧୀ ଛକ, ତ ସେଟା ବି ଦେଖାମି ଆପଣମାନଙ୍କୁ। ତ ଦୁକାନ ଯେ ଦୁକାନ ଯେ କହ ନାନ, ପାସେ ପାସେ ଲାଗିଥିସି ନା ସବୁ ଦୁକାନ ମାନେ ସହରେ, ଭଲ୍ ଲାଗ୍ସି ଦେଖବାର୍କେ ରାତି। ତାପରେ ଏଇଟା ଦେଖୁନ୍, ଆମେ ଏଇଟା ଗାନ୍ଧୀ ଛକ୍ ନିକେ ଆମେ ଏଇଟା ପହଞ୍ଚି ଯାଇଥିଲୁନ। ସିଆଡ଼କେ ଯେନ୍ ହିଆଡ଼େ ଯାଉଛନ୍ ନିକେ ଗଲି ଭିତରକେ, ହିଆଡ଼େ ଏଟା ହଟରି ବସ୍ସି, ଆଉ ହଟରି ପାର କରିବେ ସିଆଡ଼େ କି ଶ୍ୟାମ ମନ୍ଦିର ଆସିଯିବା। ତ ଇନ ଭିଡ଼ ପୁରା ଟ୍ରାଫିକ୍ ଜାମ୍ ପୁରା, କେତେ ଭିଡ଼ ହେଇଥିଲେ ଇନ। ତ ଭିଡ଼କେ ପାର ପୁରା କରି କରି ଆମେ ପଲେଇ ଆସିଲୁ। ଏଇଟା ସିଧା ସିଧା ରେଲୱେ ଷ୍ଟେସନର ରାସ୍ତା ନିକେ ଆମେ ଏଇଟା ଯାଉଛୁଁ। କେନ୍ କେନ୍ ବାଟେ ନେସନ୍, କେନ୍ କେନ୍ ନ ନେଇକରି ଥୁଇ ଦେସନ୍ ଯେ ମୁଇଁ ତ ସୁର୍ ନା ପାଏଁ ଗୋ ମା। ଛାଡ଼ିଦେଲେ ମୁଇଁ ଆସି ନାଇଁ ପାରେନ ଏକଲା କହ ତ। ବାକି ଅଟୋ ବାଲା ଗୋଟେ ଧରିଦେଲେ, ଚାଲ ଇନକେ ନେଇ ନ ବୋଲେ ତ ଫଟ୍ ନ ନେଇକରି ସେମାନେ ଥୁଇଦେବେ କି। ମୁଇଁ ତ ଗୁନ୍ଦଲେଇ ଯାଏସି, ଇଆଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ, କେନୁ କେନ୍ଟା ଅଛି ଯେ। ବାକି କେନ୍ ଛକ୍ କାଣା ଟିକେ ଟିକେ ଯାଇ ଯାଇ ଜାନି ପକଉଛେଁ। ତ ଦେଖୁନ୍, ଏଇଟା ପୁରା ପାସ୍କେ ଆସି ଆସିଲୁ। ଦେଖୁନ୍, ରେଲୱେ ଷ୍ଟେସନ୍ ଆମେ ପହଞ୍ଚିଗଲୁ। ଏଥର ଗୋଟେ ନୂଆ ତରିକାରେ ଯେନ୍ଟା ରେଲୱେ ଷ୍ଟେସନଟା ଏଇଟା ବନୁଛେ କହ ତ, ସେଥିର୍ଲାଗି ଆମର୍ ଦୁକାନଟା ଯେନ ଥିଲା ସେନୁଲେ ଦୁସରା ଜାଗାକେ ଅଲଗେଇ ଦେଇଛନ୍। ତ ଏଇଟା ଆମେ ପହଞ୍ଚିଗଲୁ। ତ ଦେଖମା, ଚାଲୁନ୍ ଭିତରକେ।
ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁନ ରେଲୱେ ଷ୍ଟେସନ ନିକେ, ରାୟଗଡ଼ ରେଲୱେ ଷ୍ଟେସନ ନିକେ, ଆଉ ଯେନ୍ଠାନେ ଅଛି ଆମର୍ ଦୁକାନ। ତ ଚାଲୁନ୍, ଆପଣମାନଙ୍କୁ ଦେଖାମୁ ଆମେ ଆମର୍ ଦୁକାନ କେନେ ଅଛି। ଆପଣମାନଙ୍କର ସମ୍ମୁଖରେ ପ୍ରଶ୍ନ ଥିଲା, ସମସ୍ତେ ସବୁବେଲେ ପଚରୁଥିଲେ ତମର ଦୁକାନ ଦେଖାବ ବୋଲି। ତ ଫାଇନାଲି ଆଜି ଆପଣମାନଙ୍କୁ ଆମର ଦୁକାନ ଦେଖାବା ଲାଗି ଯାଉଛୁ। ତ ଚାଲୁନ୍, ଗୋଟେ ନୂଆ ହିସାବରେ ବନିଛେ ରାୟଗଡ଼ ରେଲୱେ ଷ୍ଟେସନଟା ଏଇଟା।
हम लोग देखिए अपना दुकान जाओ, हम लोग दुकान। अंदर का।
ତ ଏଇଟା ଭିତରକେ ଆମେ ପ୍ରବେଶ କରୁଛୁଁ। ଆଉ ସିଆଡ଼େ ଦେଖୁନ୍, ଏଟା ଟିକଟ କାଉଣ୍ଟର ଅଛି, ଟିକଟ କାଟସନ୍ ଯେନ୍ମାନେ ରେଲରେ ଯାଉଛନ୍ ବସିକରି। ତାରପରେ ଏଇଟା ଆମକୁ ଦେଖୁଛନ୍ ପଛଗୁତି କେତେ ଦୂର ଅଛନ୍ କହିକିରି। ଆଉ ଏଟା କିନି ବସ୍ତାରେ ଧରିଛନ୍, ଏଟା କ୍ରିମ୍ ପେଷ୍ଟ୍ରି, ଯେନ୍ଟା ଆମେ ପୁଷ୍ପକ ହୋଟେଲ ନ ନେଇକରି ଆସିଛୁଁ ଇହାଦେ, ମାନେ କି ଆସ୍ଲା ବାଟେ। ତ ସେଟା ବେଲବୁଡ଼େ ସବୁଦିନେ ଛାଡ଼ବାର୍ ଥିସି। ତା ଘରକେ ଆସ୍ବେ ବି ନା, ତ ଯଦି କ୍ରିମ୍ ପେଷ୍ଟ୍ରି ବନିଛେ କହିଲେ ଫିର୍ ଯାଏସନ୍, ଫିର୍ ସେଟାକେ ନେଇକରି ଫିର୍ ଦୁକାନେ ଛାଡ଼ସନ୍। ତ ଏଟା ଯାଉଛୁଁ ଯାଉଛୁଁ ଯାଉଛୁଁ, ଆମର୍ ଦୁକାନ ଦେଖି ବସଲାନ, ଚକମକ ଚକମକ କରୁଛେ, ସେଟା ହଉଛେ ଆମର୍ ଦୁକାନ।
ତାର୍ ସିଆଡ଼େ ଟିକେ ଥିଲା, ପୁରା ଟିକେ ଭିତରେ ଥିଲା। ଏଥର ପୁରା ପଟରି ପାକେଇଛି, ତ ବହୁତ ବଢ଼ିଆ ଲାଗୁଛି। ଚାଲୁନ୍ ଦେଖମା।
ଆମର ଦୁକାନେ ଚକମକ ଚକମକ ଅଛି ଦେଖ। ଆମେ ପହଞ୍ଚିଲୁ କି ଗାଡ଼ି ଗୋଟେ ଆସି ଆସିଲା। ଆମେ ଯେନ୍ତା ପହଞ୍ଚିଲୁ ରେଲୱେ ଷ୍ଟେସନ କେ, ଗାଡ଼ି ଗୋଟେ ଆସି ଆସିଲା।
मम्मी, मेरे भी निकाल, एक निकाल ना। मेरा रखिए।
ଆମର ଦୁକାନକେ ଆମେ ପହଞ୍ଚି ଆସିଲୁ ଆଉ ପୁରା ରେଲ ପଟରି ପାଖେ ହିଁ ଆମର ଦୁକାନଟା ଅଛି। ଦେଖୁନ୍, ଯେନ୍ତା ଆମେ ପହଞ୍ଚିଲୁ କି ଟ୍ରେନ୍ ଗୋଟେ ଆସି ଆସିଲା। ଏଟା ଓଡ଼ିଶା ଆଡ଼କେ ଯାଉଛେ, ରାଉରକେଲା ଆଡ଼କେ। କେଁ ଗାଡ଼ି ହେବ ଏଟା? କେତେ ଦୂର ଯିବା? ଶାଲିମାର। କେନ୍କେ ଯିବା? କୋଲକାତା। ତ ଏଇ ଗାଡ଼ିଟା କୋଲକାତା ଯିବା। ଦେଖୁନ୍ କେନ୍ତା। ଟ୍ରେନଟା ଚାଲୁ ହେଇଗଲାନ, ବସ୍ 2 ମିନିଟ୍ ଯେନ୍ଟା ଅଟକିଛି। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ବି ବସିଛନ୍ ଏଠି ଆଉ ଯାଉଛନ୍।
ତ ଟ୍ରେନ୍ଟା ଗଲା କି ଏଇଟା ମୁଇଁ ଭିଡ଼ିଓ ଆରମ୍ଭ କଲି, କାଏଁ ବେଲେ ଖାଲି ଥିଲା ବେଲେ ଟିକେ ଭିଡ଼ିଓ ବନାଲେ ଭଲ୍ ଲାଗ୍ସି, ଆଉ ଘିନି ଆସୁଥିଲେ କିନି ଭିଡ଼ ଥିଲେ ବେଲେ ହେନ୍ତା ଭିଡ଼ିଓ ବନାବାଟା ଭଲ୍ ନାଇଁ ଲାଗେ ନା, କାଁ କହିବି ବାଗି ଲାଗ୍ସି। ହେଥିର୍ ଲାଗି ଦେଖୁନ୍, ଦେଖଉଛେ ଆପଣମାନଙ୍କୁ। ଏ ଦୋକାନରେ ଯେନ୍ ପିଲାଟା ଅଛନ୍ କିନି, ସକାଲର୍ 8ନୁ ରାତିର୍ 8 ବଜେ ତକ୍ ଆମର୍ ଦୁକାନ ଥିସନ୍। ରାତିର୍ 8ନୁ ଫେର୍ ସକାଲର୍ 8 ବଜେ ତକ୍ ଆଉ ଜଣେ ଆଏସନ୍, ତ ସେ ନେଇ ଆଏବାର୍ ତାଲ୍। ତାପରେ ଦେଖୁନ୍, ଏଟା ଯେନ୍ ବିସ୍କିଟ୍ ମାନେ ଆସି ଆପଣମାନଙ୍କୁ ଦେଖାସି, ଏଟା ସବୁ ସଜା ସଜା ହେଇ ରଖା ହେଇଛି। ଆହାଦକା ଯେନ୍ ନେଇକରି ଆସିଲୁ ଆମେ କ୍ରିମ୍ ପେଷ୍ଟ୍ରି, ସେଟା ଇଟା ଏ ଦେଖୁନ୍। ଆଉ ଆମେ ଯେନ୍ ମୁଢ଼ି ପ୍ୟାକିଂ କରସୁଁ ଅଛି, କ୍ରିମ୍ ରୋଲ୍, ଚନା। ତାରପରେ ଏଇଟା ଦେଖୁନ୍, ପେଟିସ୍ ମାନେ ପେଟିସ୍ ଆଉ ସିଙ୍ଗଡ଼ା ଯେନ୍ଟା ଗରମ କରାହେସି ଓଭନରେ, ଗରମ ଗରମ ଦିଆହେସି। ମ୍ୟାଗି ମାନେ ଅଛି, ଲଡ୍ଡୁ ମାନେ, ସନପାପଡ଼ି। ତାପରେ ଇଆଡ଼େ ଥଣ୍ଡା ମାନେ ଅଛି, ଲସି ହେଲା, ଶ୍ରୀଖଣ୍ଡ ହେଲା, ସାଞ୍ଚି ହେଲା। ଏଇଟା ସବୁ ଗୁରସ୍ତି ସାମାନ ମାନେ ବି, ପେନ୍ ମାନେ ବି, ସବୁ ପ୍ରକାରର ସାମାନ ଯେନ୍ଟା ଲୋକ୍ ଟ୍ରେନ୍ରେ ସଫର କଲା ବେଲେ ଖାଇ ପାରବେ, ହେନ୍ତା ସାମାନ ମାନେ ସବୁ ଆମର୍ ଦୋକାନେ ରଖ୍ସୁଁ। ଆଉ ଚାହା ବି ବନସି କହ। ତ ଦେଖୁନ୍, ଚାହା ବି ବନଉଥିଲେ ସିଆଡ଼କେ ହେଟା ଯେନ୍ଟା ଫେରି କରସନ୍ କହ, ଫେରି କରବାର୍ ଲାଗି ଅଲଗା ଯେନ୍ଟା ପିଲାମାନେ ଦୁଇ ତିନିଟା ଆଉ ଅଛନ୍। ତ ସେମାନେ ତ ଫେରି କଲା ବେଲକେ ହିଁ ଆସନ୍ କହ। ତ ଦୁକାନେ ଖାଲି ଇହାଦେକା ଇମାନେ ହଉଛନ୍, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାଲି। ତାପରେ ଏଇଟା ଦେଖୁନ୍, ଥେପଲା, ଥେପଲା ସାଙ୍ଗେ ମିର୍ଚା ଆଚାର ବି ଅଛି, ଦେଖିପାରୁଥିବେ। ଏଇଟା ବି ମସ୍ତ ପୁରା 7 ଦିନ 8 ଦିନ ରହିଯାଏସି, ଯେନ୍ଟା ଲୋକ୍ ଖାଇପାରବେ ନେଇକିରି ନାସ୍ତା କଲା ଟାଇପ୍ର ପୁରା, ଆଉ ପେଟ୍ ବି ଭରି ଯାଏସି। ତାପରେ ଏଇଟା ସିଙ୍ଗଡ଼ା ଆଉ ସ୍ୟାଣ୍ଡୱିଚ୍ ଯେନ୍ ପ୍ୟାକ୍ କରସୁଁ, ସେଟାକେ ଅଲଗ୍ ସେ ଯେନ୍ତା ରଖିଛନ୍, ଲୋକ୍ ଦେଖି ପାରବେ ନା, ଏନ୍ତା ଜିନିଷ୍ ମାନେ ସବୁ ଅଛି ବୋଲି ତ ଘିନବେ। ତ ହେଟା 10-15 ମିନିଟ୍ ଗଲା ପରେ ଫିର୍ ଗୁଟେ ଟ୍ରେନ୍ ଏଇଟା ଆସି ଆସ୍ଲା। ଦେଖୁନ୍, ଆମେ ଏଇଟା ବସିଛୁଁ, ଟ୍ରେନ୍ଟା ଆସି ଆସ୍ଲା କି ଭିଡ଼ିଓ ଟିକେ ଚଲେଇଦେଲି ମୁଇଁ। ଏଗିନି ଘେ ବସିଲୁ, ପୁରା ଅଧା ଘଣ୍ଟା ତ ଉପରେ ଆମର୍ ଦୁକାନେ ଅଟକିଲୁ ଆମେ, କେବେ ଏତ୍କି ଟାଇମ୍ ନାଇଁ ଅଟକିଥାଇ। ଆଉ ଦୁକାନ୍କେ ନୂଆ ଜାଗାକେ ଆନ୍ଲା ଦିନୁ ମୁଇଁ ବି ନାଇଁ ଦେଖିଥାଇ ନା, ସେଥିର୍ଲାଗି ମୁଇଁ ବି ଚାଲ ଦେଖମା ବୋଲିକରି କହୁଥିଲି ତାହାକୁ।
कुछ नहीं, उधर जाते हैं।
ତ ଦୁକାନୁ ବାହାରି ଆମେ ଏଇଟା ପଲେଇ ଆସ୍ଲୁ ଆଉ ଆମେ ଏଇଟା ସିଧା ଗଲୁ ବାବାଧାମ। ଆଉ ସେନୁ ଲେକିନି ପଲେଇ ଆସ୍ଲୁ ଆମେ ମୀନା ବଜାର ନିକି, ଯେନ୍ଟା ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ଦେଖେଇ ସାଇଲିନ। ତ ଏଇ ଭିଡ଼ିଓଟା ଲାଷ୍ଟ ଯେନ୍ଟା, ତାପରେ ଆଜିର ଭିଡ଼ିଓ ବି କିଛିଟା ମୁଇଁ ଏଥି ଲାଷ୍ଟକେ ଯେନ୍ଟା ଏଡ଼୍ କରିଛେଁ, ଆପଣମାନେ ଦେଖୁନ୍ ମୂଲନୁ ଶେଷ ତକ୍। ଏଇଟା ରୋଡ଼ ତରେ ତରେ ଦେଖୁନ୍, କେନ୍ତା ଚକମକି ବାଲା ଲାଇଟ୍ ଯେନ୍ଟା ଲଗା ହେଇଛି କହ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।
ଆଜି ଦେଖୁନ୍, ଆମର୍ ଦୁକାନର ସାମାନ ଆସି ଆସଲା। ଆଉ ଆଜ୍ କିନେ ଛୁଆମାନେ ଅଛନ୍, ଦିବ୍ୟାଂଶୁ, ପ୍ରିନ୍ସି, ଅନନ୍ୟା ସବେ ଅଛନ୍। ବାକି ଅନନ୍ୟା ତ ଛୋଟ ଅଛି, ସେ ଦୁହାରି ନାଇଁ ପାରେ। ଆଉ ଦିବ୍ୟାଂଶୁ ଆଉ ପ୍ରିନ୍ସିକେ ଦୁହାରବା ବହୁତ ସଉକ, ତ ଯେନ୍ଟା ସେମାନେ ବୋହି ପାରୁଛନ୍ ସେଟା ନେଇକି ଯାଉଛନ୍। ବାକି ଯେନ୍ ବଡ଼ଖା ବଡ଼ଖାଟା ଅଛି ସାମାନଟା, ମାନେ ବିସ୍କିଟ୍, ଚିପ୍ସ, ମିକ୍ସଚର୍ ଯେନ୍ ଅଛି, ଏଇଟା ମୁଇଁ ବୋହିକି ନେମି। ଆଉ ଏଟା ରସିଦ। ଆଉ ଗାଏ ମାନେ ଏଇଟା ରାସ୍ତା ଥି ଅଛି କିନି, ରାସ୍ତାରେ ଅଛି ଏଇଟା ବେଲେ ଗାଏ ମାନେ ଆସିକରି ଝାପଟି ପଡ଼ସନ୍, ସେଥିର୍ଲାଗି ଜୁଗବାର୍ ଲାଗି ପଡ଼୍ସି। ବାକି ଅନନ୍ୟାକେ ଜୁଗାତି ବନାମି ଏଇଟା ଇହାଦେକା। ଚପଲ ପିନ୍ଧବାର୍ ଲାଗି ଯାଇଛେ ସେ।
ବିଜଲି ତ ନାଇଁ, କପଡ଼ା ଶୁଖେଇ ନେଇଥିଲେ।
କିଏ?
ଏ ବବିତା ଘର ମେହମାନ ହେଇଥିଲେ।
ହଁ। ତ ଅନନ୍ୟା ଜୁଗାତି ହେବା ଆଉ ଆମେ ଏଇଟା ଯେତେ ସବୁ ଦୁହାରମୁ। ତ ଦେଖୁନ୍, ଏଇଟା ଆସି ଆସିଲେନ ପ୍ରିନ୍ସି, ଅର୍ଖି ଆଉ ଦିବ୍ୟାଂଶୁ, ସବୁ ଏଇଟା ଛୁଆମାନେ ଲାଗି ପଡ଼ିଛନ୍। ଅନନ୍ୟା ଆଉଛେ, ତାପରେ ଦୁହାରମି ମୁଇଁ ବି। ଅନନ୍ୟାକେ ବି ଭାରି ସଉକ ସାମାନ ନେବାର୍, ବାକି ବିଚରି ବୁହି ପାରବା ଆଜ୍ଞା, ଏଡ଼ିକି ପୁଟକିଟେ ଅଛି ଆଉ। ଚଲ, ଚଲ, ଚଲ। ଆଉ ଗୁଟେ ଛୋଟଟେ ଗୁଟେ ଆଉଛେ, ସେଟା ହେଲେ ଜୁଗତି ବନବା। ସେଟା ହେଲେ ଚାଲି ଚାଲି ଆଉଛେ ଗୁଟେ କାଠି ତର, ସେ ବି ପଳେଇ ଆଉଛେ ଏଇଟା ସାମାନ ବୋହି। धीरे धीरे जाना। हाँ। हाँ। मजाक कर रही है अनन्या, बड़ मजाक करती है ना।
ତ ଏଇ ସାମାନ ପତର ଦୁକାନର ଆମର୍ କାଲିର୍ ଆସିଥିଲା, ଛୁଆମାନେ ବି ଠିକ୍ ବେଲାକେ ଥିଲି। ତ ସବୁ ଛୁଆ ଦୁହାରି ଲାଗଲି, ମୁଇଁ ବି ଦୁହାରଲି। ଏଟା ଅନନ୍ୟାକେ ଯୁଗାନି ବନେଇଥିଲି। ତ ଏଟା ଦୁହାରି ଦୁହାରା ନେଲୁ। ଆଜିର ଭିଡ଼ିଓ କିଛିଟା ଫିର୍ ଦେଖମା। ତ ଦିବ୍ୟାଂଶୁର ମା ମୁଇଁ ପହଞ୍ଚି ଯାଇଥିଲୁ ଏଇଟା ଗୁରୁଦ୍ରୋଣ ସ୍କୁଲ ନିକି। ଆଉ ନିନି ଆମର୍ ମୁହଁକେ ଫୁଲେଇକିରି ଆସୁଛି, କାଏଁ ବେଲେ ନା ଯେନ୍ ଷ୍ଟିକର୍ ମାନେ ତାର୍ ବାପା ଘିନି ନେଇଥିଲେ, ରଖିଥିଲା ସେ, ବେଲେ କିନି ଦୁଇଟା ମାନେ ତାର୍ ସାଙ୍ଗ ଦୁଇଟା ନେଇଯାଇଛନ୍ ସେଟାକେ। ବେଲେ ଫିର୍ ଏନେ ଆମେ ଘିନିକରି କହିଛନ୍ କି ତାହାକେ ଏନ୍ତା ପଇସା ଦେମୁ କହିଛନ୍, କେସି ଦେଲେ ନେଇ ଗୁଡ଼େ ବୋଲେ ସେ ମୁହଁକେ ଫୁଲେଇଥିଲା। ତ ଦେଖୁନ୍, ଏଟା ଗୋଟେ ମସ୍ତ ନୂଆ ହିସାବେ ଯେନ୍ଟା ଗୁରୁଦ୍ରୋଣ ସ୍କୁଲଟା ବନେଇଛେ। ତ ଏଟା ଆପଣମାନଙ୍କୁ ମୁଇଁ ସବୁଆଡ଼େ ଦେଖଉଥିଲି।
आ जाओ रे चिया मियाँ। ये अनन्या, क्या खा रही है रे अनन्या? क्या खा रही है?
मैम, मम्मी, मम्मी, ओ दे, उन दोनों।
क्या?
वो जो टोपी पहना ना एक लड़का, उन दोनों।
हाँ, हाँ। ओ। एक चॉकलेट मिला, किसी का बर्थडे था क्या? तो कैसे चॉकलेट मिला? କେତେ ଛୁଆ ଦେଖୁନ୍। कुछ नहीं।
दीदी को भूल गई थी।
ओ, दिखाना। हाँ, तो आज दिखाएगी ना, आज दिखाएगी। ହଁ, ପୁରା ଏଟା ସ୍କୁଲର ଛୁଟି ହଉଛେ, ଦେଖିପାରୁଥିବେ, ଛୁଆମାନଙ୍କର ଭିଡ଼ ପୁରା ଜୋରସୋରରେ ଲାଗିଛି। ଏ, ସାଇଡ ହୋ, ସାଇଡ ହୋ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଛୁଆମାନଙ୍କୁ ନେଇକିରି ପଲେଇ ଆସିଲୁ ଆମେ ସ୍କୁଲ ନୁ। ଆଜି ଆମର ଡ୍ୟୁଟିଟା ଲାଗିଛେ, ମାନେ 2-3 ଦିନ ତକ୍ ଲାଗ୍ବା ଏଇଟା ଛୁଆମାନଙ୍କୁ ଆନବାରଟା, କାହିଁକି ଦୁକାନେ ବସୁଛନ୍ ମାନେ, ତ ସେଥିର୍ଲାଗି ଆମର ମାନଙ୍କର ଡ୍ୟୁଟି ଲାଗିଛେ। ଅନନ୍ୟା, ଅନନ୍ୟା ଦେଖ କେନ୍ତା ଚାଲି ଚାଲି ଯାଉଛେ। ଏ ଅନନ୍ୟା, हे, क्या खाएगी?
Good morning everyone. Hi.
ଏ ଫୁଲ ଦେଖ, ଫୁଲ। ମା, କେତେ ଫୁଲ ଦେଖି ପାରୁଥିବେ ଆପଣମାନେ, କେତେ ଫୁଲ, ଟଗର ଫୁଲ, ମାନେ ଝୁଲେଇ ନେଲେ ବି ନାଇଁ ସରେ, ଯେତେ ଫୁଲ ନେଲେ ନାଇଁ ସରେ, ଏତ୍କି ଫୁଲ ଅଛି। ତ ଫୁଲ ଯେ ଫୁଲ ଯେ କହ ନାନ, ମସ୍ତ ଲାଗୁଛେ ପୁରା। ତ ଫଟୋ ଗୁଟେ ଘିଚାମା କାଏଁ? खिंचाएंगे क्या फोटो एक ठो? अरे फोटो एक ठो खिंचाएंगे रे, अरे फूल अच्छा लग रहा है। ଏଟା ଆମର ଡ୍ୟୁଟି ଚାଲିଛେ, କାଁ କର୍ମା, ବାଦଲ ବାଦଲ କରୁଛେ, ପାଏନ୍ ପୁରେ ପୁରେ ବି ପଡୁଥିଲା, ଆସିଲେ ଛତା ବି ଧରିକି ଯାଇଛୁ। ବାକି ଇହାଦେ ନା ବର୍ଷିବାର ଛାଡ଼ିଲା। ତ ଆମେ ଘରକେ ଯାଉଛୁ, ଘରକେ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଏ ରୁକ। ଏ ଦେଖ, ବୁଲେଇ ଆନିଛନ୍ ଦେଖ ଷଣ୍ଢ ବାବା। ଦେଖ, ମସ୍ତ ପୁରା ସଜେଇ କରି।
ତାପରେ ଦେଖୁନ୍, ଆଜିର ରନ୍ଧା ବଢ଼ା ଦେଖୁନ୍, ଏଟା କଦେଲକେ କିନି ଏଟା ସିମ୍ପଲ୍ ଯେନ୍ଟା ମୁଇଁ ସନ୍ତଲିଛେଁ, ତେଲ୍ ସୁର୍ଷୋ ମିର୍ଚା ଦେଇକିରି, ହଲ୍ଦି ନୁନ୍ କଲର୍ ଏଟା ବସ୍ ପଡ଼ିଛି। ମସ୍ତ ଏନ୍ତା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତା କଦେଲ୍ ସନ୍ତଲା ଖାଏସନ୍ କି ନି ଯେ କହେବେ। ମୁଇଁ ତ ଖାଏସି, ମତେ ଭଲ୍ ଲାଗ୍ସି। ଆଉ ଅଲଗ୍ ସେ ଗୋଲ୍ ଗୋଲ୍ କରି ଯେନ୍ଟା ମସଲା ଦେଇକରି ବି ଭାଜ୍ସି, ଆଉ ଏନ୍ତା ହିସାବେ ସନ୍ତଲିଲେ ବି କଦେଲ୍ କେନା ଭଲ୍ ଲାଗ୍ସି। ଯେନ୍ମାନେ ନିହି ସନ୍ତଲନ୍ ନା, ନିଶ୍ଚୟ ଏନ୍ତା ପ୍ରକାରେ ସନ୍ତଲି ଦେଖିବେ। ତାପରେ ବାଇଗନ୍ ଥିଲା ତ ପ୍ରିନ୍ସି କହିଲା କି ବାଇଗନ୍ ଛାନ୍ ଖାଇମୁ କହିକିରି। ତ ଏଇଟା ଅଦା ଲେସୁନ୍ ପେଷ୍ଟ, ବେସନ, ନୁନ୍, ହଳଦୀ, ମସଲା ଏଇଟା ସବୁ ଦେଇକରିକିନି ବାଇଗନ୍କେ ଛାନିଦେଲି। ତାର୍ ପରେ ଦେଖୁନ୍, ଚନା ଆଉ ଆଲୁର ତରକାରୀ ଏଇଟା ଆଜ୍ ବନା ହେଇଥିଲା। ଆଉ ଚନା ଟିକେ ବହୁତ ପସନ୍ଦ କିନି, ତ ସବୁ ପ୍ରକାର ଚନା ଏନ୍ତା ବନଉଥିସି, ତରକାରୀ ହଉ କି ଭଜା ହଉ, ନେଇକରି ବି ଯାଏସନ୍ ଛୁଆମାନେ ଆଉ ରଖିଥିସି, ବେଲାକେ ବି ଖାଏସନ୍। ତାପରେ ଏଇଟା ମୁସୁରୀ ଦାଏଲ୍ ମୁଇଁ ଆଜକା ବନେଇଥିଲି। ତ ଏତ୍କି ଥିଲା ଆଜିର ରନ୍ଧା ବଢ଼ା ଯେନ୍ଟା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା କହିବି। ରଖୁଛେ, ଜୁହାର, ଜୟ ମା ସମଲେଇ।